ଭୁବନେଶ୍ୱରରେ ଆଜି 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 25 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 13 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ସେହିପରି ବିଏମ୍ସି ଅଞ୍ଚଳରେ ଆଉ 14 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜୟଦେବ ବିହାର ଅଞ୍ଚଳରେ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ବର୍ଷକର ଶିଶୁ ରହିଛି। ମଞ୍ଚେଶ୍ୱର ଅଞ୍ଚଳରେ 11 ଜଣ ଉତ୍ତରପ୍ରଦେଶ ଫେରନ୍ତା ଓ 4 ଜଣ ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟୁନିଟ୍ 8 ଅଞ୍ଚଳରୁ 2 ଜଣ, ୟୁନିଟ୍ 6 ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ ଲକ୍ଷ୍ମୀ ବଜାର ବସ୍ତିର 4 ଜଣ, ଚକେଇସିଆଣିର ଜଣେ, ମଞ୍ଚେଶ୍ୱର ଓ ଭିଏସ୍ଏସ୍ ନଗର ଅଞ୍ଚଳର ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କେତେକ ଘରୋଇ ହସ୍ପିଟାଲର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।